ଦେଇଦେଲେ ବର୍ତ୍ତମାନ ଆମର ଫିସ୍ ଫ୍ରାଏ ରେଡ଼ି। କଢ଼େଇ ଦେଖ, ହେଇଗଲା ଆମର ଫିସ୍ ଫ୍ରାଏ ହେଇଗଲା। ଆଉ ଟିକେ ଉଲଟେଇ ଦେବା। ହେଇଗଲା।
ମାମା।
ହଁ।
କ'ଣ କରୁଛୁ? କ'ଣ କଢ଼େଇରେ ତେଲ ପକେଇଲୁଣି?
ନମସ୍କାର, ଜୟ ଶ୍ରୀ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ କ'ଣ କରୁଛି, ଆଜି ତୁ ଜାଣିନୁ କି? ମୁଁ ଆଜି ମାଛ ରଖିଛି, ମାଛ ଫ୍ରାଏ କରିବି। ତା ପାଇଁ ଟମାଟର, ଧନିଆ ପତ୍ର, ପିଆଜ ଆଉ ଏଥିରେ ନା ଅଦା ରସୁଣ ପେଷ୍ଟ ଅଛି। ଦେଖ, ଅଦା ରସୁଣ, ଲୁଣ, ହଳଦୀ ଆଉ ସବୁ ଆମର ମସଲା ଗୁଣ୍ଡ ହେଇ ରଖାହେଇଛି, ସବୁ ପଡ଼ିବ। ହେଲା, ପଡ଼ିକି ଗୋଟେ ଆମେ ମାଛ ଫ୍ରାଏ କରିବା ଆଜି। ମାଛ ଫିସ୍ କରି ନୁହଁ, ଫିସ୍ ଫ୍ରାଏ। ଆ ଦେଖା, ହେଇ ତେଲ ତାତିଗଲାଣି ଆମର। ଏଇଠି ଦେଖ, ତେଲ ତାତିଗଲାଣି। ତେଲ ତାତିଗଲାଣି। ଆମେ ବର୍ତ୍ତମାନ ଆଗ ଜିରା ଟିକେ ପକାଇଦେବା। ହେଲା, ଜିରା ତାତିଗଲାଣି ଆମର, ଜିରା ଫୁଟିଗଲା। ବର୍ତ୍ତମାନ ଆମେ ପିଆଜ ପକାଇଦେବା। ହେଲା, ପିଆଜ ପକାଇଦେବା। ପିଆଜ ଆମେ କ'ଣ କରିବା, ନାଲି ହେବା ପର୍ଯ୍ୟନ୍ତ ଭାଜିବା ଆଗ ଟିକେ। ହେଲା, ଆମେ ଆକୁ ଟିକେ ଭଲକି ନାଲି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା।
ହଁ, କ'ଣ ପିଆଜ ହେଇଗଲାଣି?
ହଁ, ପିଆଜ ଆମର ଟିକେ ହାଲକା ବ୍ରାଉନ୍ ହେଇଗଲାଣି, ନରମ ବି ହେଇଗଲାଣି। ଆମର ମାଛ ଫ୍ରାଏ ହେବ ତ, ବେଶୀ ଲାଲ କରିକି ଭାଜିବାନି।
କ'ଣ ହେଇଗଲାଣି ପିଆଜ?
ହଁ, ପିଆଜ ଭଜା ଆମର ହେଇଗଲାଣି। ଆମର ମାଛ ଫ୍ରାଏ ହେବ ତ, ପିଆଜ ଆମର ବେଶୀ ଭଜା ହେବନି। ତାପରେ ଆମେ କ'ଣ, ଏଇ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲେ, ତାକୁ ଏଥିରେ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେବା। ହେଲା, ତାକୁ ଟିକେ ଆମେ ପିଆଜ ସହିତ ମିଶାଇଦେବା। ହେଲା, ଆମର ଅଦା ରସୁଣ ଟିକେ ଭଜା ହେଇଗଲାଣି। ଆମେ ଏଥିରେ ପକାଇଦେବା କ'ଣ ନା ଟମାଟର। ହେଲା, ଟମାଟର ପକାଇଦେବା। ଟମାଟର ମେଲ୍ଟ କରିବା ପାଇଁ, ଟମାଟର ମେଲ୍ଟ ହେବା ପାଇଁ ଟମାଟର ମେଲ୍ଟ ହେବା ପାଇଁ ଆମେ କ'ଣ କରିବା ନା ତରକାରୀ ତରକାରୀ ଯେତିକି ଲୁଣ ପଡ଼ିବା କଥା, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା।
ହଁ, ଏଇଠି ପଡିଥିଲା, ଏଇଠି ପଡିଥିବ ମା। ଟିକେ ଲୁଣ ପକେଇଦବା।
ଆମ ଟମାଟରଟା ମେଲ୍ଟ ହେଇଯିବ ଶୀଘ୍ର। ଅଦା, ରସୁଣ, ଟମାଟର ଆମର ଭାଜି ହେଇଗଲାଣି। ହେଲା, ଆମେ କ'ଣ କରିବା ନା ସେଥିରେ ଟିକେ ଚିଲି ପାଉଡ଼ର, ହେଲା, ଚିଲି ପାଉଡ଼ର ଦେଇଦେବା। ତାପରେ ଆମେ କ'ଣ ଦେବା ନା ଟିକେ ଫିସ୍ ମସଲା ଦେଇଦେବା। ହେଲା, ଫିସ୍ ମସଲା ଦେଇଦେଇ ଆମେ କ'ଣ କରିବା, ଆଉ ଟିକେ ଏଥିରେ କ'ଣ ଦେଇଦେବା ନା ଧନିଆ ପାଉଡ଼ର ଦେଇଦେବା। ହେଲା, ଧନିଆ ପାଉଡ଼ର ଦିଆହେଇଗଲା। ଧନିଆ ପାଉଡ଼ର ଦେଇସାରିଲା ପରେ ଆମେ କ'ଣ କରିବା ନା ଏଥିରେ ଟିକେ ପାଣି ଦେଇଦେବା। ହେଲା, ପାଣି ଦେଇଦେଲେ ମସଲାଟା ଆମର ଭଲକି ଗୋଳେଇ ହେଇକି ଆସିବ। ହେଲା, ପାଣି ଦିଆହେଇଗଲା। ଦେଖିଲୁ, ଲୁଣ ପଡ଼ିଲା, ମସଲା ସବୁ ବି ଆମର ପଡ଼ିଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହେଲା, ହଳଦୀ ଗୁଣ୍ଡ ଦିଆହେଲା। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବରେ କଷିବା ଆଗ। ହେଲା, ସବୁ ଭଲକି କଷି ହେବ।
ଦେଖ।
ତାପରେ ଆମର ମାଛ ପକେଇବା।
କେତେ ଜୋରସେ ନାଇଟ୍ ଦେଖୁଛୁ।
ହେଲା, ମସଲାକୁ ଆମେ ଭଲ ଭାବରେ କଷିବା। ଆମର ହେଇଗଲାଣି ମସଲା। ବାସୁଛି ଦିଦି? ମସଲା ଭଲ ବାସୁଛି?
ହୁଁ।
ହଁ, ଏବେ ଆମେ କ'ଣ କରିବା, ଏଇ ଯେଉଁ ମାଛ ଆଣିଛେ, ଏଇ ମାଛ ଆମର ହେଲା, ମାଛ ତୁ ଭଜା ଖାଇବୁ? ତାହେଲେ ଆମେ ପକେଇବା କେତେଟା?
ଏକ, ଦୁଇ, ତିନି,
ଚାରିଟା ମାଛ ପକେଇଦେବା।
ଚାରି।
ଗୋଟେ ଭଜା ମାଛ ଖାଇବୁ ତୁ, ରଖିଥା। ତୁ ଆକୁ ଖାଇକି ଦେଖିବୁ, ଭଲ ଲାଗିବ। ମାଛକୁ ଆମେ କ'ଣ କରିବା? ଏମିତି ଫ୍ରାଏ କରିବା।
ଆଜି ଆମର ଫିସ୍ ଫ୍ରାଏ ହେଉଛି ତ, ସେଇଥିପାଇଁ ଫ୍ରାଏ କରାହବ।
କଢ଼େଇଟା ଟିକେ ଛୋଟ ହେଇଗଲା, ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ଏମିତି ଆମେ କ'ଣ କରିବା? ତାକୁ ମସଲାରେ ଧୀରେ ଧୀରେ କ'ଣ କରିବା?
ଆମେ ଗୋଟେ ଥାଳିରେ କରିଦେଲୁନି।
ଥାଳିରେ ସବୁ କରନ୍ତି। ହେଲା, କଥା କହିଲା ଗୋଟେ ଥାଳିରେ କରିବ। ଏ ହେଇଯିବ ମସଲା। ଆମେ ତ ଏମିତି କ'ଣ ହେବ ଆମର? ଧୀରେ ଧୀରେ ମସଲା ଏମିତି ଫିସ୍ ଫ୍ରାଏ ହେବ। ହେଲା, ତାପରେ ଆମେ ଏଥିରେ କ'ଣ କରିବା ଏବେ ନା ଟିକେ ଗରମ ମସଲା ଦେଇଦେବା। ହେଲା, ଗରମ ମସଲା ଦେଇଦେଲେ ଆମର କାମ ଫିନିସ୍। ଆଉ ଗରମ ମସଲା ଦିଆହେଲା। ତାପରେ ଆମେ ଆକୁ ଏମିତି ଗୋଟେ ଗୋଟେ ଭାଜିବା ମସଲାରେ। ଫ୍ରାଏ ମାନେ କ'ଣ?
ଫ୍ରାଏ ମାନେ କଷା।
ଭଜା।
ସରି।
ହେଲା, ଆମେ ଏଥିରେ କ'ଣ ଟିକେ ଗରମ ମସଲା ପକେଇଛେ ତ, ଆମେ କ'ଣ କରିବା? ଆଉ ଗରମ ମସଲା ପକେଇଛେ, ଏ ଯେଉଁ ଗରମ ମସଲା ପକେଇଛେ, ଆମେ ଆଉ ଅଳ୍ପ ପାଣି ଟିକେ ଦେଇଦେବା। ହେଲା, ଦେଇଦେବା, ସେ ତା ଭିତରେ ସିଝିବ। ଟିକେ ମସଲାଟା ଭଲକି ହଉ। ତାପରେ ଆମର ଟିକେ ଘୋଡ଼େଇ ଦେବା, ସେ ମସଲାଟା ଭଲକି ହଉ।
କଣ ମାମା, ହେଇଗଲାଣି?
ହଁ, ଦେଖିବା ଆମର ପାଣି ଦେଇଥିଲେ କ'ଣ ହେଲାଣି। ହଁ, ପାଣି ମରିଗଲାଣି। ଆଉ ପୁରା ମାଛ ଫ୍ରାଏ, ମସଲା ବି ମାଛ ଭିତରୁ ପଳେଇଲାଣି। ହେଲା, ମାଛ ଫ୍ରାଏ ହେଇଗଲା। ଦେଖିଲୁ ତ ମାଛ ଫ୍ରାଏ?
ହୁଁ।
ମାଛ ଫ୍ରାଏ ହେଇଗଲା। ଆମେ ଏବେ କ'ଣ କରିବା? ଆମେ ଏବେ କ'ଣ କରିବା? ଏଥିରେ ଟିକେ କଞ୍ଚା ଲଙ୍କା ସବୁ ଟିକେ ଟିକେ କରି କାଟିକି ପକେଇଦେବା। ହେଲା, କଲା କଞ୍ଚା ଲଙ୍କା ଟିକେ ଟିକେ କରି କାଟିକି ପକେଇଦେବା। ପକେଇଦେଲେ ତାପରେ ତା ଉପରେ ଆମେ କ'ଣ କରିବା ନା ଟିକେ ଧନିଆ ପତ୍ର ଦେଇଦେବା। ହେଲା, ଦେଇଦେଲେ ବର୍ତ୍ତମାନ ଆମର ଫିସ୍ ଫ୍ରାଏ ରେଡ଼ି। କଢ଼େଇ ଦେଖ, ହେଇଗଲା ଆମର ଫିସ୍ ଫ୍ରାଏ ହେଇଗଲା। ଆଉ ଟିକେ ଉଲଟେଇ ଦେବା। ହେଲା ଆମର ଏବେ। ଆଜି କ'ଣ ହବ ମାଛ ସହିତ ଖିଆ ହବ ଜାଣିଛୁ ତ? ଫ୍ରାଏ ସହିତ ଗରମ ଗରମ ଭାତ ଆଉ ହେଇଛି କ'ଣ ନା ହରଡ଼ ଡାଲି।
କ'ଣ? ପାଣିଆ ଡାଲି।
ତା ସହିତ ନା, ପାଣିଆ ଡାଲି ନୁହଁ, ଆଜି ବହଳିଆ ଡାଲି। ପାଣିଆ ଡାଲି ଖାଇବେ। ତା ସାଙ୍ଗରେ କ'ଣ ହେଇଛି ନା ଆମର ଆଳୁ ଭର୍ତ୍ତା, ପିଆଜ, କଞ୍ଚା ଲଙ୍କା, ତେଲ ଦେଇ ଗୋଟେ ଆଳୁ ଭର୍ତ୍ତା ହବ। ହେଲା, କ'ଣ ଖାଇବାରେ ଆଜି ହେଇଛି? ଭାତ, ଡାଲି, ଏଇଟା ହେଲା ମାଛ ଫିସ୍ ଫ୍ରାଏ, ଆଉ ତା ସାଙ୍ଗକୁ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଦିଆ ହେଇ ଆଳୁ ଭର୍ତ୍ତା। ହେଲା। ହଉ ଦିଦି, ତୁ ଖା। ଦିଦି, ଆମର ତ ଡାଲି ଖାଇବନି, ଖାଇଲୁ ମାଛ ଫ୍ରାଏଟା କେମିତି ହେଇଛି? ଏଇଟା ଖାବା, ସେଇଟା କାହିଁକି ଖାଉଛୁ? ଫିସ୍ ଫ୍ରାଏଟା ଖା। ହଁ।
ବଢ଼ିଆ ହେଇଛି।
ହଁ, କହୁନୁ।
ବଢ଼ିଆ ହେଇଛି। ଆପଣମାନେ ବି ଏମିତି ତିଆରି କରି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।
ଆଉ ଆମର ଆଜି କିଏ ଆସିଛନ୍ତି?
ଜି ମାମା।
ଲିପୁ ମାମୁଁ।
ମୁଁ ଡାକେ।
ଲିପୁ ମାମୁଁ, ଟିକେ ଆଉ ଟିକେ ହାଇ କହିଦେଲ ଟିକେ।
ହାଇ।
ଆଉ ତାହେଲେ ଖାଅ, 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 ଖାଇଦେ, ଖାଇଦେ, ଖାଇଦେ।
ମୁଁ ତ ଖାଇବି, ତମେ ଖାଇବ।
କ'ଣ ତୁ କହିଲୁ, କେମିତି ଲାଗୁଛି ମାଛ?
ଭଲ ଲାଗୁଛି।
ହଁ।
ଖାଇ।
ହଁ, ଦେ, ଖାଅ, ଖାଅ, ଖାଅ।
ସୁପର।
ମୁଁ ଯାଉଛି ଭାତ ନେଇ ଆସେ, ତମ ସହିତ ଖାଇବି ଆଉ।